ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା କୃଷକମାନଙ୍କ ମଧ୍ୟରେ ବହୁ ଲୋକପ୍ରିୟତା ହାସଲ କରିସାରିଛି। ଏହା ମାଧ୍ୟମରେ କୃଷକମାନେ ବାର୍ଷିକ 6000 ଟଙ୍କା ପାଉଛନ୍ତି। ଏହି ଯୋଜନା ଦ୍ୱାରା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହୋଇଛି। ଏହାଛଡ଼ା ମହିଳାମାନଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ଏହିଭଳି ଭାବରେ ଏକ ନୂଆ ଯୋଜନା କାର୍ଯ୍ୟକାରୀ କରିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାର ନାମ ହେଉଛି ଉଦ୍ୟୋଗିନୀ ଯୋଜନା। ଏହି ଯୋଜନାରେ ଉଦ୍ୟୋଗ କ୍ଷେତ୍ରରେ ନିଜକୁ ପ୍ରମାଣିତ କରିବାକୁ ଚାହୁଁଥିବା ମହିଳାମାନେ ବିଶେଷ ଭାବରେ ଉପକୃତ ହୋଇପାରିବେ। ଏହି ଯୋଜନାରେ ଉଦ୍ୟୋଗୀ ମହିଳାଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯାଉଛି। ବ୍ୟବସାୟ କରିବାକୁ ଚାହୁଁଥିବା ମହିଳାଙ୍କ ପାଇଁ ଏହି ଯୋଜନା ଉପଯୋଗୀ ହେଉଛି। ଏହି ଯୋଜନାରେ କେନ୍ଦ୍ର 30% ଟଙ୍କା ଯୋଗାଇ ଦେବେ। 18ରୁ 55 ବର୍ଷ ଯୁବତୀ ବା ମହିଳା ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଏଥିପାଇଁ ବ୍ୟାଙ୍କରେ କୌଣସି ପ୍ରକାର ବନ୍ଧକ ରଖିବାକୁ ପଡ଼ିବ ନାହିଁ। ତେବେ ଏହି ଯୋଜନାରେ ସାମିଲ ହେବାକୁ କେତେକ ସର୍ତ୍ତାବଳୀ ରହିଛି। ଏହି ଯୋଜନାରେ ସାମିଲ ହେବାକୁ ଥିବା ମହିଳାଙ୍କ ପରିବାର ବାର୍ଷିକ ଆୟ 1.5 ଲକ୍ଷ ଟଙ୍କା ହୋଇନଥିବା ଆବଶ୍ୟକ। ମହିଳା ଭିନ୍ନକ୍ଷମ କିମ୍ବା ବିଧବା ହୋଇଥିଲେ ବାର୍ଷିକ ଆୟ ସର୍ତ୍ତ ଲାଗୁ ହେବ ନାହିଁ। ଏହି ଋଣ ପାଇଁ ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ତେବେ ଏହି ଯୋଜନାରେ ସାମିଲ ହେବାକୁ ଆପଣଙ୍କୁ ଆଧାର କାର୍ଡ, ବିପିଏଲ୍ କାର୍ଡ, ଜାତି ପ୍ରମାଣପତ୍ର ଆଦିର ଆବଶ୍ୟକତା ରହିଛି। ଋଣ ନେବାବେଳେ ସାଧାରଣତଃ କିଛି ଟ୍ୟାକ୍ସ ଦେବାକୁ ପଡ଼ିଥାଏ, କିନ୍ତୁ କେନ୍ଦ୍ର ସରକାର ଏଥିରେ ରିହାତି ପ୍ରଦାନ କରୁଥିବାରୁ ଏଥିରେ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଏହି ଯୋଜନାର ଲାଭ ଉଠାଇବା ପାଇଁ ନିକଟସ୍ଥ ବ୍ୟାଙ୍କକୁ ଯାଇପାରିବେ। ଆଧାର କାର୍ଡ, ପ୍ୟାନ୍ କାର୍ଡ, ଠିକଣା ପ୍ରମାଣପତ୍ର ଆଦି ବ୍ୟାଙ୍କରେ ପଇଠ କରିବାକୁ ହେବ।